ବର୍ତ୍ତମାନ ଉତ୍ସାହ କେମିତି ଆପଣ ଦେଖୁଛନ୍ତି? କାରଣ ଟିଭି ସ୍କ୍ରିନ୍ରୁ ଉତ୍ସାହ ମଧ୍ୟ ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି, କେତେ ସଂଖ୍ୟାର ଲୋକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି।
ଭବାନୀ, ଇଏ ହଉଛି ଉତ୍ସାହ। ଆପଣ ଦେଖୁଥିବେ ଯେ ଯୋଉଭଳି ଭାବରେ ଲୋକମାନେ, ଇଏ ଚିତ୍ର କହିବି ମୁଁ କ୍ୟାମେରା ପର୍ସନ ସରୋଜକୁ ଦେଖେଇବେ, ସେ ହାତରେ ତିଆରି କରି ଆଣିଛନ୍ତି ଏବଂ ସେ କୋଉଠୁ ଆଣିଛନ୍ତି, ଇଏ ପ୍ରଧାନମନ୍ତ୍ରୀଙ୍କୁ ଦବା ପାଇଁ ଆଣିଛନ୍ତି ଯେ ଉପହାର ସ୍ୱରୂପ ଦେବେ ବୋଲି। ଆପଣ କୋଉଠୁ ଆସିଛନ୍ତି ଏବଂ
ନମସ୍କାର, ମୁଁ ଜାଗମରା ଖଣ୍ଡଗିରି ଅଞ୍ଚଳରୁ ଆସିଛି ଏବଂ ମୁଁ ଏଇ ପେଣ୍ଟିଂଟା ନିଜେ ହାତରେ ବନେଇଛି। ମୋ ନାଁ ଅର୍ପିତ ମିଶ୍ର। ମୋର ଆଶା ଅଛି କି ନରେନ୍ଦ୍ର ମୋଦିଜୀ।
କେବେଠୁ ଜାଣିଲେ ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ ତାଙ୍କ ପାଇଁ ବୋଲି ବନେଇଛନ୍ତି? କେତେ ଦିନ ଲାଗିଲା?
ମୁଁ 2 ଦିନ ତଳେ ଜାଣିଲି ଆସୁଛନ୍ତି ବୋଲି, ସେଇ ଖୁସିରେ ମୁଁ ତାଙ୍କୁ ଗୋଟେ ଦବାକୁ ଚାହୁଁଥିଲି ଗିଫ୍ଟ ସ୍ୱରୂପରେ। 2 ଦିନରୁ ବନେଇଛି, 2 ଦିନ ଲାଗିଛି ମତେ ସାରିବାକୁ କାମ। ଆଉ
ଆଶା ଅଛି ପ୍ରଧାନମନ୍ତ୍ରୀ ନେବେ ରୋଡ ଶୋ ସମୟରେ?
ଆଶା ତ ଅଛି, କିନ୍ତୁ ଭିଡ଼ ବି ବହୁତ ଅଛି, ସିକ୍ୟୁରିଟି ବି ବହୁତ ଅଛି, କଡ଼ାକଡ଼ି ବହୁତ ଅଛି। ଦେଖାଯାଉ, ଆଶା ତ ଅଛି।
ଇଏ ପ୍ରଧାନମନ୍ତ୍ରୀ ସୁନାବେଶରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ସେ ଗୋଟେ ବନେଇଛନ୍ତି ଚିତ୍ର, ନିଜ ହାତରେ ବନେଇଛନ୍ତି ପେଣ୍ଟିଂ ସବୁ, ସେ ଆଶା କରୁଛନ୍ତି। ଅନେକ ଲୋକ ଅଛନ୍ତି ଯୋଉମାନେ କି ଏଠି ଅପେକ୍ଷା କରି ରହିଛନ୍ତି ଯେ ଟିକେ ଝଲକ ଦେଖିବେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ଯୋଉ ଆପଣ ଆସିଛନ୍ତି ମ୍ୟାଡାମ, ଆପଣ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ପୂର୍ବରୁ କେବେ ଏମିତି ପାଖରୁ, ଏତେ ପାଖରୁ ଦେଖିଥିଲେ ବା ଦେଖିବି ନା ଆଜି ଆଶା ଅଛି ଯେ ହଁ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଦେଖିବି?
ନାଇଁ, ପୂର୍ବରୁ ଆମେ କେବେ ଦେଖିନୁ। ଆମେ ପୂର୍ବରୁ କେବେ ଦେଖିନୁ, ଆଜି ଆମେ ଦେଖିବାକୁ ଆସିଛୁ।
କେତେବେଳୁ ଆସିଲେଣି? କେତେବେଳୁ ଆପଣ ଆସିଲେଣି?
ଆସିଲୁଣୁ 5:30 ବେଳୁ।
5:30ରୁ ଅପେକ୍ଷା କରିଛନ୍ତି।
ଆଜ୍ଞା।
ଆସିବେ, ଦେଖିବେ, ଲାଗୁଛି ପାଖରୁ ଦେଖିପାରିବେ। କଣ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆପଣ ଏତେ ଭଲ ପାଇବା ଯେ ଏତେ ସମୟ ହେଲାଣି ଅପେକ୍ଷା କରିଛନ୍ତି?
କଣ ପାଇଁ ଭଲ ପାଇବା, ସେଇଟା ତ ସେ ଭଲ କାମ କରୁଛନ୍ତି ଆଉ ଆଶା ରହୁଛି ଆଗକୁ ସରକାର ବଦଳିବା ଦରକାର।
ସରକାର ବଦଳିବା ଦରକାର। ଭବାନୀ, ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯୋଉମାନେ ଏଠି ଅପେକ୍ଷା କରି ରହିଛନ୍ତି। ସେମାନେ ଏଠି ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ କହିବି ଏ ଭିଡର ଦୃଶ୍ୟ ଦେଖେଇବେ। ଏଠି ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ଆସିବେ, ଗୋଟେ ଝଲକ ଦେଖିବା। ଯେମିତି ଭବାନୀ, ଆମେ ଲୋକଙ୍କର ପ୍ରତିକ୍ରିୟା ନେବା ଯୋଉମାନେ ଅଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି, ଓଡିଶାରେ ପରିବର୍ତ୍ତନ ଆବଶ୍ୟକ, ସେଇ ମୋଦି ଆଜି ରୋଡ ଶୋ କରୁଛନ୍ତି, ଆପଣ ବି ଏଠିକି ଆସିଛନ୍ତି। ଇଏ ମୋଦିଙ୍କ ପ୍ରତି ଯୋଉ ଭଲ ପାଇବା ଯେ ଓଡିଶାରେ ଗୋଟେ ପରିବର୍ତ୍ତନ ଆବଶ୍ୟକ, ସେଇଭଳି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚିତ ପରିବର୍ତ୍ତନ ହେବା ଚାହୁଁଛୁ ସମସ୍ତେ। ଏତେ ଦିନ ହେଲାଣି ଗୋଟେ ସରକାର ଚାଲିଛି, ଆଉ ଗୋଟେ ସୁଯୋଗ ଦିଆଯାଉ।
ଗୋଟିଏ ସରକାର ଚାଲିଛି ଏବଂ ଅନ୍ୟ ଏକ ସରକାରକୁ ସୁଯୋଗ ଦିଆଯାଉ, ସେ ପରିବର୍ତ୍ତନ ନାରା ଲୋକମାନଙ୍କ ମଧ୍ୟରେ ଅଛି। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ଆସିଛନ୍ତି ମୋଦିଙ୍କୁ ଦେଖିବା ପାଇଁ, କିନ୍ତୁ ଓଡିଶାରେ ବର୍ତ୍ତମାନ ସମୟରେ ଚାହୁଁଛନ୍ତି ଯେ ପରିବର୍ତ୍ତନର ଆବଶ୍ୟକତା ରହିଛି ଓଡିଶାର, କାରଣ ଚାରିଆଡେ ଆମେ ଶୁଣୁଛୁ ପରିବର୍ତ୍ତନର ଗୋଟେ ପରିବର୍ତ୍ତନ ହବ। କଣ ପାଇଁ ଭାବୁଛନ୍ତି ପରିବର୍ତ୍ତନ ହବ?
ପରିବର୍ତ୍ତନ ବହୁତ କିଛି ହେବ। ଫାର୍ଷ୍ଟ ତ ଏଜୁକେସନ, ତାପରେ ଚାକିରି ବି ବହୁତ କିଛି ଆସିବ। ତାପରେ ଯେତିକି ମହିଳା ଏଜୁକେସନ ମାନେ ୱିମେନ୍ ଏମ୍ପାୱାରମେଣ୍ଟ ଯୋଉଟା ଆମେ ଦେଖୁଛୁ, ସେଟା ଆହୁରି ବେଶୀ ବଢିଯିବ। ହେଲା, ସବୁଠୁ ବେଷ୍ଟ ହେବ ଯେ ଚାକିରି ଯୋଉମାନେ ପାଇବେ। ଫାର୍ଷ୍ଟ ହେବ କି IT sector ସବୁ ଯେ ଆସିବ ଏବେ ନୂଆ ନୂଆ, କାହିଁକିନା 2024ରେ ମୋଦି ସରକାର ଯୋଉଟା ଡିକ୍ଲାରେସନ କରିଛନ୍ତି ସେଟା ହେଇକିନା ବି ରହିବ ଭୁବନେଶ୍ୱରରେ।
ମୋଦି ସରକାର ଯୋଉ ଘୋଷଣା କରିଛନ୍ତି ସେଇଟାକୁ ଲୋକମାନେ ପସନ୍ଦ କରୁଛନ୍ତି, ତେଣୁ ପରିବର୍ତ୍ତନ ଚାହୁଁଛନ୍ତି। କାରଣ ମୋଦି ସରକାର ଯୋଉ ଘୋଷଣା କରିଛନ୍ତି, ମୋଦିଙ୍କ ପ୍ରତି ଭଲ ପାଇବା, କେତେବେଳୁ ଅପେକ୍ଷା କରି ରହିଛନ୍ତି ଆଉ କଣ ପାଇଁ ପରିବର୍ତ୍ତନ ଚାହୁଁଛନ୍ତି?
ପ୍ରାୟ ଆମେ 2 ଘଣ୍ଟା ହେଲା ଅପେକ୍ଷା କରି ରହିଲୁ ମୋଦିଙ୍କୁ ଦେଖିବାକୁ। ଆମେ ଚାହୁଁଛୁ ଓଡ଼ିଶାରେ ପରିବର୍ତ୍ତନ ହଉ, ବିଜେଡି ସରକାର ଏଠୁ ଯାଉ, ଭାରତୀୟ ଜନତା ପାର୍ଟି ଏଠି ଆସୁ।
କାହିଁକି ପରିବର୍ତ୍ତନ ଆବଶ୍ୟକ ବୋଲି ଭାବୁଛନ୍ତି?
ଆମେ ଚାହୁଁଛୁ ଦୀର୍ଘ 20 ବର୍ଷ ହେଲା ଶାସନରେ ଆମେ କିଛି ଉନ୍ନତି ଓଡ଼ିଶା ହେଇନି। ଆମେ ଚାହୁଁଛୁ ଉନ୍ନତି କରୁ, ଭାରତୀୟ ଜନତା ପାର୍ଟି ଏଠି ମାନେ ଇଏ କରୁ।
ମୋଦି ଆସିଲେ କଣ ଉନ୍ନତି ହବ ଭାବୁଛନ୍ତି ଯେ ମୋଦି ଆସିଲେ କଣ ଉନ୍ନତି ହବ?
ମୋଦି ଆସିଲେ ବହୁତ କିଛି ଉନ୍ନତି ହବ, ଚାଷର ଉନ୍ନତି ହେଇପାରିବ, ଯୁବକମାନେ ଚାକିରି ପାଇପାରିବେ, ଆଉ ଯୁବକକୁ ନିଯୁକ୍ତି ମିଳିପାରିବ, ଯୁବକମାନଙ୍କୁ ବିଜନେସ ପାଇଁ ଲୋନ ବି ମିଳିପାରିବ, ଆଉ ବହୁତ କିଛି ନାରୀମାନେ ବହୁତ କିଛି ଉପରକୁ ଆଗକୁ ଯାଇପାରିବେ, ବହୁତ କିଛି।
ତେଣୁ ପରିବର୍ତ୍ତନ ହବ ସେ ବିଶ୍ୱାସ ଅଛି?
ଅଛି, ନିଶ୍ଚୟ।
100% ହେବ।
ଯେମିତି ଆମେ ଶୁଣୁଥିଲେ ଯେ ପରିବର୍ତ୍ତନ ହବ, ଲୋକମାନଙ୍କ ଭିତରେ ସେ ବିଶ୍ୱାସ ଅଛି, ମୋଦି ଆସିଲେ ହିଁ ପରିବର୍ତ୍ତନ ହେଇପାରିବ, ମୋଦିଙ୍କ ଦ୍ୱାରା ଏହା ହିଁ ସମ୍ଭବ ହେଇପାରିବ। ଭବାନୀ, ଏଇଭଳି ଲୋକମାନଙ୍କ ଭିତରେ ବର୍ତ୍ତମାନ ସେଇ ଗୋଟେ ବିଶ୍ୱାସ ଅଛି ଯେ ମୋଦି ଆସିଲେ ପରିବର୍ତ୍ତନ ହବ, ତେଣୁ ସେମାନେ ଚାହୁଁଛନ୍ତି ପରିବର୍ତ୍ତନ ହବା ଦରକାର। ମାଉସୀ, କାହିଁକି ଆପଣ ଭାବୁଛନ୍ତି ଯେ ଏଠି ପରିବର୍ତ୍ତନ ଦରକାର, ଗୋଟେ ମୋଦି ସରକାରକୁ ଆପଣ କାହିଁକି ଭଲ ପାଉଛନ୍ତି?
କାହିଁ ଭଲ ପାଉଛନ୍ତି ମାନେ ସେ ସବୁ ଦୁନିଆରେ ସବୁ କିଛି କରିପାରୁଛନ୍ତି, କରିବା ଦୋଷରୁ ସମସ୍ତେ ଭଲ ପାଉଛନ୍ତି।
ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯୋଉମାନେ ମୋଦିଙ୍କୁ ଅପେକ୍ଷା କରିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେତେବେଳୁ ଆସିଲେଣି ଏବଂ ମୋଦିଙ୍କୁ ଦେଖିବା ପାଇଁ ବୋଲି ଅପେକ୍ଷା କରି ରହିଛନ୍ତି?
ଆପଣ କେତେବେଳୁ ଆସିଲେଣି?
ପ୍ରାୟତଃ 2 ଘଣ୍ଟା ଆଗରୁ ଆସିଲୁଣି।
ବୋଧେ ଛୋଟ ଛୁଆକୁ ନେଇକି ଆସିଛନ୍ତି।
ହଁ, ମୋ ପୁଅକୁ ଧରିକି ଆସିଛି। ସେ ବହୁତ ଏକ୍ସାଇଟେଡ ପିଏମ ମୋଦିକୁ ଦେଖିବା ପାଇଁ।
ମୋଦିଙ୍କ ପ୍ରତି ଏଇ ଭଲ ପାଇବା କାହିଁକି ଯେ ଛୋଟ ଛୁଆ ବି କହୁଛି ମୁଁ ମୋଦିଙ୍କୁ ଦେଖିବି, ଆପଣ କହୁଛନ୍ତି ଛୁଆକୁ ନେଇକି ଆସିଛନ୍ତି।
ତ ବରିଷ୍ଠ ସାମ୍ବାଦିକ କପିଲ, ମୁଁ ଟିକେ ରୋକିବାକୁ ଆପଣଙ୍କୁ ଚାହୁଁଛୁ। ମୋଦି ଏକ ଭରସା ଏବଂ ବିଶ୍ୱାସର ନାଁ, ଇଏ ପ୍ରତିକ୍ରିୟା ଯେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି ସେମାନଙ୍କ ମୁହଁରୁ ହିଁ ବାହାରୁଛି।